ଶରଣାଗତ ଦୀନାଥಂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟି। ଗୋଟିଏ ସହରରେ ଜଣେ ସାଧୁଟିଏ ରହୁଥାନ୍ତି। ସାଧୁଙ୍କର ଚାରୋଟି ଇଏ ଶିଷ୍ୟ ଥିଲେ। ହଠାତ୍ ରାଜାଙ୍କ ନିକଟରୁ ବାର୍ତ୍ତା ଆସିଲା, କହିଲେ, ସାଧୁଜୀ, କାଲି ତମେ ରାଜ ଉଆସରେ ପହଞ୍ଚିବ, ରାଜାଙ୍କର ଯଜ୍ଞ ହେବ ଏବଂ ଯଜ୍ଞର ପୁରୋଧା ତମେ ହେବ। ସାଧୁଜୀ ଭାରି ଖୁସି ହେଇଗଲେ। ଶିଷ୍ୟମାନଙ୍କୁ ଡକେଇ କହିଲେ, କାଲି ସକାଳୁ ଆମର ନିତ୍ୟ ଦିନର ଆବଶ୍ୟକ ଖାଦ୍ୟ ପଦାର୍ଥ ଏବଂ ବଳଦମାନଙ୍କ ପାଇଁ ଖାଦ୍ୟ ପଦାର୍ଥ ଶଗଡ଼ ଗାଡ଼ିରେ ଲଦିକିନା ଆମେ ରାଜପୁରୀକି ଯିବା। ଶିଷ୍ୟମାନେ ସାଧୁଙ୍କର କଥା ଅନୁସାରେ ନିଜର ଖାଦ୍ୟ ଦ୍ରବ୍ୟକୁ ରଖିଲେ। ବଳଦମାନଙ୍କ ପାଇଁ କୁଟା ଘାସ ଏବଂ ଗହମ ସବୁକିଛି ଇଏ ଲୋଡ଼ କଲେ। ତା ପରଦିନ ସାଧୁଜୀ ଶଗଡ଼ ଗାଡ଼ିରେ ବସିଲେ, ଶିଷ୍ୟମାନେ ବସିଲେ, ଚାଲିଲେ। କିନ୍ତୁ ସାଧୁଜୀ ଗୋଟିଏ କଥା କହିଲେ, ଦେଖ, କୌଣସି ଜାଗାରେ ଶଗଡ଼ ଅଟକାଇବାନି, ଆମେ ତୁରନ୍ତ ଯାଇ ରାଜ ଉଆସରେ ଇଏ ପହଞ୍ଚିବା। ସାଧୁଜୀ ଶଗଡ଼ ଗାଡ଼ି ଉପରେ ଇଏ ଶୋଇପଡ଼ିଲେ। କିଛି ବାଟ ଯିବା ପରେ ସାଧୁଜୀଙ୍କର ଚାଦରଟି ଉଡ଼ିଗଲା। କିନ୍ତୁ ଶିଷ୍ୟମାନେ ସମସ୍ତେ ଦେଖିଲେ, କିନ୍ତୁ ଚାଦରଟିକି କେହି ଆଣିଲେନି। କାରଣ ସାଧୁଜୀ କହିଛନ୍ତି କୌଣସି ଜାଗାରେ ଶଗଡ଼ ଗାଡ଼ି ଅଟକାଇବନି। ସାଧୁଜୀ କିଛି ବାଟ ଯିବା ପରେ ନିଦ ଭାଙ୍ଗି ଯାଇଛି। ଉଠି ଦେଖିଲେ ତାଙ୍କର ଇଏ ଚାଦର ନାହିଁ। ଶିଷ୍ୟମାନଙ୍କୁ ଇଏ ପଚାରିଲେ, କହିଲେ, ଆରେ ମୋ ଇଏ ଚାଦର କୁଆଡ଼େ ଗଲା? ନା ଚାଦର ଉଡ଼େଇ ନେଇଗଲା। ନା ତମେ ଆଣିଲନି? ନା ଆପଣ କହିଥିଲେ ଶଗଡ଼ ଗାଡ଼ିକି କୌଣସି ଜାଗାରେ ଅଟକାଇବନି, ତେଣୁ ଆମେ କାହିଁ ଅଟକେଇଥାନ୍ତୁ? ଆମେ ନ ଅଟକେଇକି ଆଗକୁ ଇଏ ଆଗକୁ ଚାଲି ଆସିଲୁ। ସାଧୁଜୀ କହିଲେ, ଠିକ୍ ଅଛି, ଯାହା ତ ଇଏ କଲ କଲ, କିନ୍ତୁ ଏଥର ମନେ ରଖିଥାଅ, ଆମର ଯଦି କୌଣସି ପଦାର୍ଥ ପଡ଼ିଯାଏ ବା ବଳଦମାନଙ୍କର ଖାଦ୍ୟ ଶସ୍ୟ ଇତ୍ୟାଦି ଯଦି କୌଣସି ତଳେ ଖସି ପଡ଼େ, ଗାଡ଼ି ଅଟକେଇକି ଯାଇ ତାକୁ ଆଗ ଆଣିବ। ଶିଷ୍ୟମାନେ ହଁ କହିଲେ। ତାପରେ ସାଧୁଜୀ ଶୟନ କରିଗଲେ। କିଛି ବାଟ ଯିବା ପରେ ଗହମ ଗୁଡ଼ାକ ତଳେ ସବୁ ଖସିବାରେ ଲାଗିଲା। ଏଇଠି ଇଏ ଶିଷ୍ୟମାନେ ଇଏ ଚିନ୍ତା କଲେ, କହିଲେ, ସାଧୁଜୀ କହିଛନ୍ତି ବଳଦମାନଙ୍କର ଖାଦ୍ୟ ଦ୍ରବ୍ୟ, ଆମର ଯଦି କୌଣସି ଆବଶ୍ୟକ ଜିନିଷ ଖସି ପଡ଼େ, ଶଗଡ଼ ଗାଡ଼ି ଅଟକାଇକି ତାକୁ ଆଣିବ। ତେଣୁ ଶଗଡ଼ ଗାଡ଼ିକି ଅଟକାଇକିନା ଗହମ ଗୋଟେଇବାରେ ସମସ୍ତେ ଲାଗିଗଲେ। ଏହି ସମୟରେ ସାଧୁଜୀଙ୍କର ନିଦ୍ରା ଭାଙ୍ଗିଗଲା। କହିଲା, ଆରେ ତମେ ମାନେ ଇଏ ଗାଡ଼ିକି ଅଟକେଇକି ଇଏ କ'ଣ କରୁଛ? ନା ଆପଣ କହିଥିଲେ ଯଦି ବଳଦମାନଙ୍କର ଖାଦ୍ୟଦ୍ରବ୍ୟ ବା ଆମର କୌଣସି ଆବଶ୍ୟକ ଜିନିଷ ଖସି ପଡ଼େ, ଶଗଡ଼ ଗାଡ଼ି ରଖିକିନା ତାକୁ ଆଣିବ। ତେଣୁ ଆମେ ଦେଖିଲୁ ଯେ ଗହମ ଗୁଡ଼ାକ ସବୁ ଖସି ଆସିଛି, ତେଣୁ ଆମେ ସମସ୍ତେ ମିଶିକି ତାକୁ ଇଏ ଗୋଟଉଛୁ। ସାଧୁଜୀ କହିଲେ, ଆରେ ଭଲ କଥା ହେଲା, ଆମେ ପହଞ୍ଚିବା କେତେବେଳେ, ଯଜ୍ଞ କରିବା କେତେବେଳେ? ସାଧୁଜୀ ଗୋଟିଏ ଇଏ କାଗଜରେ ଲେଖିଦେଲେ, କହିଲେ, ଆମର ଦ୍ରବ୍ୟ କିମ୍ବା ବଳଦର କୁଟା ଘାସ ଇତ୍ୟାଦି ଯଦି ଖସି ପଡ଼େ, ତେବେ ହଠାତ୍ ଉଠେଇକି ଆଣିକି ଗାଡ଼ି ଆଗମୁହାଁ ହେଇକି ନେବ। ଲେଖାଟିକି ଧରି ଶିଷ୍ୟମାନେ ବସିଲେ, ଗାଡ଼ି ଚାଲିଥାଏ। ହଠାତ୍ ଏହି ସମୟରେ ଗାଡ଼ିଟି ଗୋଟିଏ ରାସ୍ତା ଉପରେ ଖସି ପଡ଼ିଲା। ସାଧୁଜୀ ସେଇଠି ସେ କାଦୁଅ ଦିହରେ ଗଳି ପଡ଼ିଲେ, କିନ୍ତୁ ଶିଷ୍ୟମାନେ ଶଗଡ଼ ଗାଡ଼ିକି ବଳଦ ଦ୍ୱାରା ନେଇକି ଆଗକୁ ଚାଲିଲେ। ସାଧୁଜୀ ଯେତେ ପ୍ରକାର ଡାକିଲେ, କିନ୍ତୁ ଶିଷ୍ୟମାନେ କେହି ଶୁଣିଲେନି। ଶିଷ୍ୟମାନେ କହିଲେ ଆମକୁ ଲେଖା ଦେଇଛ, ଆମର ଖାଦ୍ୟ ପଦାର୍ଥ, ଆସବାବପତ୍ର ଏବଂ ବଳଦମାନଙ୍କର ଆସବାବପତ୍ର ଖସି ପଡ଼ିଲେ କେବଳ ଉଠେଇବ, ଲେଖା ନାହିଁ ଯେ ଆପଣ ଇଏ ପଡ଼ିଗଲେ ଆମେ ଉଠେଇବାର ନାହିଁ। ଆଜିକାର ନୀତିବାଣୀରେ ଆମେ ଏଇ ଶିକ୍ଷା ଲାଭ କରିବା, ନିଜକୁ ଯଦି ଆମେ ଜାଗ୍ରତ ରଖିଥିବା, କୌଣସି ଖାଲରେ ଆମେ ଖସି ପଡ଼ିବାନି। ଯଦି ସାଧୁଜୀଙ୍କ ଭଳି ଆମେ ସଦାସର୍ବଦା ଶୟନ କରିବା, ଦିନେ ନା ଦିନେ ଆମକୁ ଏଇ ଦଶା ହିଁ ଭୋଗ କରିବାକୁ ହିଁ ପଡ଼ିବ। ଏଇ ଥିଲା ଇଏ ନୀତିବାଣୀର ନିର୍ଯାସ କଥା। ଯଦି ମୋର ନୀତିବାଣୀ ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ଏ ସମାଜର ଏ ମଙ୍ଗଳ ହେବ। ଆଜିକାର ଅନୁଚିନ୍ତା, ଯଦି ଘର ଭିତରକୁ ମୟୂର ପଶି ଆସେ, ଜାଣିବେ ଯେ ସେ ଘରେ ଧନ ଜନ ଗୋପଲକ୍ଷ୍ମୀ ପଡ଼ିବ। ଏବଂ ଯଦି ରୋଗୀକି ଯଦି ମୟୂର ଟିକେ ଛୁଇଁ ଦେଇ ଚାଲିଯାଏ, ସେ ଯେତେ ବଡ଼ ରୋଗ ହେଇଥିଲେ ସେ ରୋଗ ଭଲ ହେଇଯିବ। ଏଇ ଥିଲା ନୀତିବାଣୀ ଅନୁଚିନ୍ତାର ନିର୍ଯାସ କଥା। ଏତିକି କହି ମୋର ନୀତିବାଣୀକୁ ଅନୁଚିନ୍ତାକୁ ଶେଷ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।